ଆର୍ଟ ଅଫ୍ ଗିଭିଂ ଆଜି ତାର 14 ବର୍ଷରେ ପଦାର୍ପଣ କରିଛି। ସେଇ ସମ୍ପର୍କରେ ଆୟୋଜିତ ଉତ୍ସବରେ ମାଲକାନଗିରି ଜିଲ୍ଲା ବହୁତ ଉତ୍ସାହର ସହିତ ଏଟା ପାଳନ କରୁଛି। ଅଚ୍ୟୁତ ସାମନ୍ତଙ୍କର ଯେଉଁ ନିଆରା ପ୍ରୟାସ, ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ କେମିତି ପୃଥିବୀରେ ମାନବବାଦର ଗୋଟେ ପରିକଳ୍ପନା କରାଯିବ, ମାନବବାଦକୁ କେମିତି ଆହୁରି ଶକ୍ତିଶାଳୀ କରାଯିବ, ତାଙ୍କର ଯେଉଁ ପ୍ରୟାସ ଆଉ ଏଇ ବର୍ଷର ଯେଉଁ ସେୟାର ଟୁ ସାଇନ୍, ଆମେ କିଛି ଦେଇକି ଆମେ କେମିତି ଉଜ୍ଜଳ ହେବା ସମାଜରେ, ତାଙ୍କର ଏଇ ବାର୍ତ୍ତା ବହୁତ ସୁନ୍ଦର ଭାବରେ ଆଜି ଲୋକଙ୍କ ମନରେ ପହଞ୍ଚି ପାରିଛି, ଲୋକଙ୍କ ମନକୁ ଛୁଇଁ ପାରିଛି ଏବଂ ତାଙ୍କର ଏଇ ପ୍ରୟାସ ନିଶ୍ଚିତ ଭାବରେ ଦିନକୁ ଦିନ ଆହୁରି ସଫଳ ହେବ, ମାନବବାଦ ବହୁତ ବିକଶିତ ହେବ ଏବଂ ଏଇ କାମନା କରି ଆମେ ମାଲକାନଗିରିବାସୀ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇ ରହୁଛୁ।
ଆର୍ଟ ଅଫ୍ ଗିଭିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଫାଉଣ୍ଡେସନରେ ଏହା କାର୍ଯ୍ୟକାରୀ ହେଉଛି। ଆଜିର ଥିମ୍ ଥିଲା ଆର୍ଟ ଅଫ୍ ଗିଭିଂ। ଆମେ ସମସ୍ତଙ୍କ ପାଖରେ କିଛି ନା କିଛି କ୍ଷମତା ଅଛି ଅନ୍ୟକୁ ସହଯୋଗ କରିବା, କିନ୍ତୁ କିଛି ପାଇବାର ଆଶା ନ ରଖିକି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପ୍ରକାର ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ ତିଆରି କରୁଛନ୍ତି, ସାରା ପୃଥିବୀକୁ ବାର୍ତ୍ତା ଦେଇଛନ୍ତି, ଆମ ପାଖରେ ଯାହା ଅଛି, ଖାଦ୍ୟ, ବସ୍ତ୍ର, ଶିକ୍ଷା, ମୌଳିକତା ଅଧିକାର, ଅନ୍ୟକୁ ସହଯୋଗ କରିବା, ସୁବିଧା ଅସୁବିଧାରେ ଠିଆ ହେବା, ଆପଣଙ୍କର ଇତିହାସ ଏବଂ ରାମାୟଣ, ମହାଭାରତ ସବୁଠି ଏ ପ୍ରକାର କଥା ଅଛି। ସମସ୍ତେ ଅନ୍ୟମାନଙ୍କୁ ନିର୍ବିକାରରେ ସାହାଯ୍ୟ କରିବା ଉଚିତ। ଗୁଣ୍ଡୁଚି ମୂଷା ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧରେ ବାଲି ଝାଡ଼ିକି ତାଙ୍କର ବିନା ସ୍ୱାର୍ଥରେ ସହଯୋଗ କରୁଥିଲେ, ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାଧ୍ୟମରେ ଅନ୍ୟମାନେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବୁ ଯେ ଯେ ପ୍ରକାର କ୍ଷମତା ଆମ ପାଖରେ ଅଛି, ଆମେ ବିନା ଦ୍ୱିଧାରେ, ବିନା ସ୍ୱାର୍ଥରେ ଅନ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ନିଶ୍ଚିତ ଭାବରେ।